ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 3 ତାରିଖ ଶନିବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ୍ତ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଗକୁ ସାଧାରଣ ନିର୍ବାଚନ, ତା ପୂର୍ବରୁ କେନ୍ଦ୍ର ସରକାର ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅର୍ଥ ଅଜାଡ଼ି ଦେଇଛନ୍ତି। ରେଳ ବଜେଟ୍ ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ରେକର୍ଡ ପରିମାଣରେ 10,536 କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯାଇଛି। ପୂର୍ବରୁ କୌଣସି ବି କେନ୍ଦ୍ର ସରକାର ସମୟରେ ଓଡ଼ିଶାକୁ ଏତେ ଟଙ୍କା ମିଳିନଥିଲା। 2022, 2023 ଓ 2024ରେ ଅନୁଦାନକୁ ଦେଖିଲେ ରେଳ ବଜେଟରେ ଓଡ଼ିଶାକୁ ହାରାହାରି 10,000 କୋଟି ଟଙ୍କା ମିଳିଥିବା ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଲେ, 10 ବର୍ଷ ତଳେ ରେଳବାଇ ପ୍ରକଳ୍ପ ଅର୍ଥ ଓଡ଼ିଶାରେ କେବଳ କିଛି ଟ୍ରେନ୍ ଚଳାଇବା, ରହଣି ସୁବିଧା ପରି ବ୍ୟବସ୍ଥା ହେଉଥିଲା। ସୁରକ୍ଷା କ୍ଷମତା ବଢ଼ାଇବା, ନୂଆ ପ୍ରକାର ଟ୍ରେନ୍ ଓ ଟେକ୍ନୋଲୋଜି ଉପରେ ଆଦୌ ଫୋକସ୍ ଦିଆଯାଉନଥିଲା। ମାତ୍ର 2014 ପରଠାରୁ ମୋଦି ସରକାର ଏହାକୁ ଗମ୍ଭୀରତାର ସହ ନେଉଛନ୍ତି। ଓଡ଼ିଶାରେ ବନ୍ଦେ ମେଟ୍ରୋ ଟ୍ରେନ୍ ଚଳାଇବାକୁ ଯୋଜନା ହୋଇଛି। ପ୍ରଥମ ପର୍ଯ୍ୟାୟରେ କଟକ ଭୁବନେଶ୍ୱର ପୁରୀ ମଧ୍ୟରେ ଏହା ଚାଲିବ। ତାପରେ ସମ୍ବଲପୁର ରାଉରକେଲା, ସମ୍ବଲପୁର ଝାରସୁଗୁଡ଼ା, ତାଳଚେର ଅନୁଗୁଳ, ବାଲେଶ୍ୱର ଭଦ୍ରକ, କଟକ ଭୁବନେଶ୍ୱର ଚଳାଚଳ କରିବ। କେନ୍ଦ୍ର ରେଳମନ୍ତ୍ରୀ କହିଥିଲେ, 2009ରୁ 2014 ଅର୍ଥାତ୍ ୟୁପିଏ ସରକାର ସମୟରେ ଓଡ଼ିଶାକୁ ରେଳ ବଜେଟରେ ମାତ୍ର 838 କୋଟି ଟଙ୍କା ମିଳିଥିଲା। ଆବଣ୍ଟନ କରାଯାଉଥିବା ଅର୍ଥରେ ବର୍ଷକୁ ମାତ୍ର 50 କିଲୋମିଟର ଲାଇନ୍ ବିଛାଯାଉଥିଲା। ମାତ୍ର ଏବେ ବାର୍ଷିକ 473 କିଲୋମିଟର ନୂଆ ରେଳ ଲାଇନ୍ ବିଛାଯାଉଛି। ଯଦି ରାଜ୍ୟ ସରକାର ଶୀଘ୍ର ଜମି ଅଧିଗ୍ରହଣ କରି ହସ୍ତାନ୍ତର କରନ୍ତେ, ତାହେଲେ କାମ ଆହୁରି କ୍ଷିପ୍ର ବେଗରେ ହୋଇପାରନ୍ତା। ତେବେ ମନ୍ଥର ଗତିରେ ଚାଲିଥିବା ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର, ତାଳଚେର ବିମଳାଗଡ଼ ଭଳି ରେଳ ପ୍ରକଳ୍ପ ବେଶ୍ ଅଗ୍ରଗତି ହୋଇଥିବା ମନ୍ତ୍ରୀ କହିଥିଲେ। ସେହିଭଳି ଜୁନାଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଭଦ୍ରାଚଳମ ପରି ଅଞ୍ଚଳକୁ ରେଳ ସଂଯୋଗ ହୋଇଛି। 100% ବିଦ୍ୟୁତକରଣ ହୋଇସାରିଥିବା ବେଳେ 10 ବର୍ଷ ମଧ୍ୟରେ 409 ରେଲୱେ ପୋଲ ତିଆରି ହୋଇଛି। ଓଡ଼ିଶାରେ ନୂଆ ପ୍ରକଳ୍ପ ପାଇଁ 52,000 କୋଟି ଟଙ୍କା ବିନିଯୋଗ କରାଯିବ। ଏଥିସହ ରେଳ ସୁରକ୍ଷାକୁ ଅଧିକ ଫୋକସ୍ ଦିଆଯିବ ବୋଲି ଶ୍ରୀ ବୈଷ୍ଣବ କହିଥିଲେ। ସେ ଆହୁରି କହିଥିଲେ ଯେ ଦେଶରେ 10 ବର୍ଷ ମଧ୍ୟରେ 26,000 କିଲୋମିଟର ନୂଆ ଟ୍ରାକ୍ ନିର୍ମାଣ ହୋଇଛି। ଗତ ବର୍ଷ 5200 କିଲୋମିଟର ରେଳବାଇ ଟ୍ରାକ୍ ଯୋଡ଼ି ହୋଇଛି, ଯାହାକି ସୁଇଜରଲ୍ୟାଣ୍ଡ ରେଳ ନେଟୱାର୍କ ସହ ସମକକ୍ଷ। ଏହି ବର୍ଷ 5500 ରେଲୱେ ଟ୍ରାକ୍ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାର ସବୁ ରାଜ୍ୟକୁ ସମାନ ଦୃଷ୍ଟିରେ ଦେଖୁଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ଲୋକପ୍ରିୟତା ହାସଲ କରିଛି। ଓଡ଼ିଶାକୁ ଦୁଇଟି ବନ୍ଦେ ଭାରତ ଦିଆଯାଇଛି। ଉତ୍ତର ପୂର୍ବ ରାଜ୍ୟ ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ଆଦି ରାଜ୍ୟକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ମିଳିଛି। ଏମିତି କୌଣସି ରାଜ୍ୟ ନାହିଁ ଯାହାକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ମିଳିନାହିଁ। ଏବେ ପ୍ରତି ସପ୍ତାହରେ ଗୋଟିଏ ଲେଖାଏଁ ବନ୍ଦେ ଭାରତ ତିଆରି ହେଉଛି। ବନ୍ଦେ ଭାରତ ସ୍ଲିପର କ୍ଲାସ୍ ଟ୍ରେନ୍ ପ୍ରସ୍ତୁତ ହେଉଛି। ମାର୍ଚ୍ଚ ମାସରେ ତାହା ଦେଶରେ ଗଡ଼ିବ। ଯେଉଁଠି ଦୁଇ ଲାଇନ୍ ରହିଛି ତାକୁ ଚାରି ଲାଇନ୍ କରାଯିବ। ଯେଉଁଠି ଚାରି ଲାଇନ୍ ରହିଛି ତାକୁ ଛଅ ଲାଇନ୍ କରାଯିବ। ଯେଉଁଠି ତିନିଟି ନୂଆ କ୍ୟାଡର କରିବାକୁ ନିଷ୍ପତ୍ତି ହୋଇଛି, ସେଥିରେ 40,000 କିଲୋମିଟରର ନୂଆ ରେଳ ଲାଇନ୍ ନିର୍ମାଣ କରାଯାଇପାରିବ। 40,000 କୋଚ୍କୁ ନୂଆ ରୂପ ଦିଆଯିବ। ଅମୃତ ଭାରତ ଟ୍ରେନ୍ ଲୋକପ୍ରିୟ ହୋଇଛି। 1300 ନୂଆ ଷ୍ଟେସନ ତିଆରି ଚାଲିଛି। 2026 ଅଗଷ୍ଟ ମାସରେ ଦେଶରେ ବୁଲେଟ୍ ଟ୍ରେନ୍ ଚଳାଇବାକୁ ଲକ୍ଷ୍ୟ ରଖାଯାଇଥିବା କେନ୍ଦ୍ରମନ୍ତ୍ରୀ କହିଥିଲେ। ଅମୃତ ଭାରତ ଷ୍ଟେସନ ଯୋଜନାରେ ଓଡ଼ିଶାରେ 58ଟି ଷ୍ଟେସନର ବିକାଶ କାର୍ଯ୍ୟ ଜାରି ରହିଛି। ପୁରୀ, ଭୁବନେଶ୍ୱର ଓ କଟକ ରେଳ ଷ୍ଟେସନ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଖୁବଶୀଘ୍ର ସମ୍ବଲପୁର ରେଳ ଷ୍ଟେସନ କାମ ଆରମ୍ଭ ହେବାକୁ ଯାଉଛି। ଷ୍ଟେସନଗୁଡ଼ିକରେ ଅତ୍ୟାଧୁନିକ ସୁବିଧା ସୁଯୋଗ ହେଉଛି। ଐତିହ୍ୟକୁ ପ୍ରାଥମିକତା ଦିଆଯାଇ ଷ୍ଟେସନର ରୂପରେଖ ପ୍ରସ୍ତୁତ ହେଉଛି। ସୁରକ୍ଷା ବ୍ୟବସ୍ଥା ପାଇଁ କବଚ ବ୍ୟବସ୍ଥା ହେଉଛି। 2016ରେ ରେଳ କ୍ଷେତ୍ରରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା କବଚ ବ୍ୟବସ୍ଥା 2020 ଓ 2021ରେ କୋଭିଡ଼ ଯୋଗୁଁ ବହୁ ପରିମାଣରେ ପ୍ରଭାବିତ ହୋଇଥିଲା। ଏବେ ସୁଦ୍ଧା ରେଳ ନେଟୱାର୍କରେ 3040 କିଲୋମିଟର ଅପ୍ଟିକାଲ ଫାଇବର କାର୍ଯ୍ୟ ହୋଇଛି। 186ଟି ଷ୍ଟେସନରେ 269ଟି ଟେଲିକମ୍ ଟାୱାର, 827 ଟ୍ରାକ୍ କିଲୋମିଟର କବଚ କାର୍ଯ୍ୟ ଶେଷ ହୋଇଛି। ଶେଷରେ ଟ୍ରାକରେ ହାତୀ ମୃତ୍ୟୁ ପାଇଁ ଇଣ୍ଟ୍ରୁଜନ୍ ଡିଟେକ୍ସନ୍ ସିଷ୍ଟମ କାର୍ଯ୍ୟକାରୀ କରିବା ଦିଗରେ ପଦକ୍ଷେପ ନିଆଯାଉଥିବା କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଥିଲେ। ପରବର୍ତ୍ତୀ ଖବର, ଐତିହାସିକ ବାରବାଟୀ ଦୁର୍ଗର ଖନନ ପ୍ରକ୍ରିୟା ପୁଣି ଆରମ୍ଭ ହୋଇଯାଇଛି। ସେଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ମାଣର ଭଗ୍ନାବଶେଷ ଉଦ୍ଧାର ହେବାରେ ଲାଗିଛି। ମିଳିଥିବା ବିଭିନ୍ନ ସାମଗ୍ରୀରୁ ସେଠାରେ ମଧ୍ୟଯୁଗୀୟ ଭବ୍ୟ ମନ୍ଦିର ରହିଥିବା କୁହାଯାଉଛି। ତିନୋଟି ସ୍ଥାନରେ ଖନନ ସମୟରେ ମନ୍ଦିର ଓ ସେହି ସମୟର ବାସଗୃହର ପଥର ଖଣ୍ଡ ମିଳିଛି। ଚୀନାପାତ୍ରରେ ଅଙ୍କାଯାଇଥିବା ପାଗୋଡ଼ାର ଚିତ୍ର, ମନ୍ଦିରର ଭଗ୍ନ ଅଂଶ, ପ୍ରାଚୀନ କୀର୍ତ୍ତିରାଜ, ହାତୀ, ଘୋଡ଼ା, ନର୍ତ୍ତକୀ ତଥା ବିଭିନ୍ନ ପଶୁପକ୍ଷୀଙ୍କ ଭଗ୍ନ ଅଂଶ ଉଦ୍ଧାର କରାଯାଇଛି। ଏଏସ୍ଆଇ ଦ୍ୱାରା ଚାଲିଥିବା ଏହି ଖନନରୁ ବାରବାଟୀ ଦୁର୍ଗ ସହ ଜଡ଼ିତ ଅନେକ ଶତାବ୍ଦୀର ଇତିହାସ, ସଭ୍ୟତା ସମ୍ପର୍କିତ ତଥ୍ୟ, ପ୍ରମାଣ ମିଳିବାର ଆଶା କରାଯାଉଛି। ମିଳିଥିବା ସାମଗ୍ରୀ ସବୁ ଦ୍ୱାଦଶରୁ ଷୋଡ଼ଶ ଶତାବ୍ଦୀର ବୋଲି ଆକଳନ କରାଯାଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ସୂତ୍ରରୁ ତଥ୍ୟ ଅନୁଯାୟୀ, ଚାଲିଥିବା ଖନନରୁ ପଥର ନିର୍ମିତ ସିଂହ, ଘୋଡ଼ା ଆଦିର ଭଗ୍ନାବଶେଷ ଓ ଗୁଳିଗୋଳାର ଅଂଶ ମିଳିଛି। ସେହି ସମୟରେ ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ରମାନଙ୍କ ସହ ନୌବାଣିଜ୍ୟ ସମ୍ପର୍କ ରହିଥିବା ବେଳେ ସେଠାରୁ ଏବେ ଚୀନା ପାତ୍ରରେ ପାଗୋଡ଼ାର ଚିତ୍ର ତଥା ଅନେକ ଭଗ୍ନାବଶେଷ ମିଳିଛି। ଏସବୁର ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯିବା ସହିତ ଏଏସ୍ଆଇ ଭୁବନେଶ୍ୱର ଓ କଟକ କାର୍ଯ୍ୟାଳୟରେ ସାମଗ୍ରୀକୁ ସଂରକ୍ଷିତ ରଖାଯାଇଛି। 15 ବର୍ଷ ଧରି ବାରବାଟୀ ଦୁର୍ଗ ଖନନ ବନ୍ଦ ରହିବା ପରେ 2023 ଅକ୍ଟୋବରରୁ ଏହି ଖନନ କାର୍ଯ୍ୟ ପୁଣି ଆରମ୍ଭ ହୋଇଛି। 3 ମାସ ହେଲା ଆରମ୍ଭ ହୋଇଥିବା ଏହି ଖନନ କାର୍ଯ୍ୟ ତିନୋଟି ସ୍ଥାନରେ କରାଯାଉଛି। ଏବେ କିଛି ଦିନ ହେଲା ପ୍ରତ୍ୟହ ସକାଳୁ ଏହାର ଖନନ କାର୍ଯ୍ୟ ଜାରି ରହିଛି। ମନ୍ଦିରର ଚୂଡ଼ାଠାରୁ ଆରମ୍ଭ କରି ମୁଖଶାଳା ଓ ବିଭିନ୍ନ ପ୍ରସ୍ତର ଖୋଦେଇ ଭଗ୍ନ ଅଂଶ ଏବେ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ ଯେ, ଇତିହାସରେ ଅନେକ ସ୍ମୃତି ବହନ କରୁଥିବା ବାରବାଟୀ ଦୁର୍ଗ ସମ୍ପର୍କରେ ଅଧିକ ଅନୁସନ୍ଧାନ ପାଇଁ ଏଏସ୍ଆଇ ପକ୍ଷରୁ 1989ରେ ବାରବାଟୀ ଦୁର୍ଗ ଗଡ଼ଖାଇର ଖନନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ 1997, 2003 ଓ 2007ରେ ଖନନ କରାଯାଇଥିଲା। କିନ୍ତୁ ବିଭିନ୍ନ କାରଣରୁ ଏହି ପ୍ରକ୍ରିୟା ବନ୍ଦ ରହିଥିଲା। ଖନନ ପ୍ରକ୍ରିୟା ଚାଲିଛି, ଯାହା ମିଳୁଛି ଆମେ ତାର ପରୀକ୍ଷା ପାଇଁ ପଠାଇଛୁ ବୋଲି ଅଧୀକ୍ଷଣ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ଡି ଗଡ଼ନାୟକ କହିଛନ୍ତି। ପରବର୍ତ୍ତୀ ଖବର। ଦକ୍ଷିଣ ଏସିଆରେ ଶତ୍ରୁକୁ ଚେକ୍ ଦେବ ଭାରତ, ଡ୍ରୋନ୍ ଚୁକ୍ତିକୁ ଆମେରିକାର ମଞ୍ଜୁରୀ। ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ଭାରତ। ଆମେରିକାରୁ ଡ୍ରୋନ୍ କିଣିବ 31 MQ-9B ଲଢ଼ୁଆ ଡ୍ରୋନ୍। ପେଣ୍ଟାଗନ୍ ସହିତ 3.99 ବିଲିୟନ ଡଲାରରେ ଚୁକ୍ତି ହୋଇଛି। ଆମେରିକା ମଧ୍ୟ ମଞ୍ଜୁରୀ ପ୍ରଦାନ କରିଛି। ଏନେଇ ଆମେରିକାର ଡିଫେନ୍ସ ସିକ୍ୟୁରିଟି କୋଅପରେସନ ଏଜେନ୍ସି ଗୁରୁବାର ସୂଚନା ଦେଇଛନ୍ତି। ଗତବର୍ଷ ଜୁନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ କରିଥିବା ବେଳେ ଏହି ଚୁକ୍ତି ବିଷୟରେ ଘୋଷଣା ହୋଇଥିଲା। ଏହି ଡ୍ରୋନ୍ ବିକ୍ରି ଚୁକ୍ତି ଦ୍ୱାରା ଆମେରିକା ଭାରତ ମଧ୍ୟରେ ରଣନୈତିକ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ଏକ ପ୍ରମୁଖ ପ୍ରତିରକ୍ଷା ସହଯୋଗୀ ଦେଶର ନିରାପତ୍ତା ବ୍ୟବସ୍ଥା ସୁଦୃଢ଼ ହେବ ବୋଲି ଏଜେନ୍ସି କହିଛି। ଏହା ଭାରତ ମହାସାଗରୀୟ ଏବଂ ଦକ୍ଷିଣ ଏସିଆ କ୍ଷେତ୍ରରେ ରାଜନୈତିକ ସ୍ଥିରତା, ଶାନ୍ତି ଏବଂ ଅର୍ଥନୀତିର ବିକାଶ କରିବାରେ ସହାୟକ ହେବ ବୋଲି ଏଜେନ୍ସି ଏହାର ବିବୃତିରେ ପ୍ରକାଶ କରିଛି। MQ-9B ଡ୍ରୋନ୍ର ଦୁଇ ପ୍ରକାର ଭାରିଏଣ୍ଟ ରହିଛି। ତାହା ହେଲା ସ୍କାଏ ଗାର୍ଡିଆନ୍ ଏବଂ ସି ଗାର୍ଡିଆନ୍। ଏହି ଚୁକ୍ତିରେ ଭାରତ 31 high altitude long endurance UAV drone ପାଇବ। ସେଥିରୁ ସେନାକୁ 15 ସି ଗାର୍ଡିଆନ୍ ଡ୍ରୋନ୍ ମିଳିବ। ସେହିପରି ସ୍ଥଳସେନା ଏବଂ ବାୟୁସେନାକୁ ଆଠଟି ଲେଖାଏଁ ସ୍କାଏ ଗାର୍ଡିଆନ୍ ଡ୍ରୋନ୍ ମିଳିବ। ପରବର୍ତ୍ତୀ ଖବର। ଦେଶରେ ସାଧାରଣ ଲୋକଙ୍କୁ ଦରବୃଦ୍ଧିରୁ ମୁକୁଳିବା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେଜି ପିଛା ମାତ୍ର 29 ଟଙ୍କା ମୂଲ୍ୟରେ ଉପଲବ୍ଧ ସରକାରୀ ଚାଉଳ ଭାରତ ଚାଉଳ ବର୍ତ୍ତମାନ ନିକଟସ୍ଥ ରିଟେଲ ଦୋକାନରେ ଲୋକଙ୍କ ପାଇଁ ଉପଲବ୍ଧ ହେବ। ଅଦ୍ୟାବଧି ସରକାର ଏହାକୁ କେବଳ ମୋବାଇଲ ଭ୍ୟାନ୍ ମାଧ୍ୟମରେ ସୀମିତ ଢଙ୍ଗରେ ବିକ୍ରି କରୁଛନ୍ତି। ଆସନ୍ତା ସପ୍ତାହରୁ ଏହି ଯୋଜନା ଆରମ୍ଭ ହେବ। ଖୁଚୁରା ବଜାରରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ମୂଲ୍ୟ ନିୟନ୍ତ୍ରଣ କରିବାକୁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏଥିସହ ଦେଶର ସାଧାରଣ ଲୋକଙ୍କୁ ଶସ୍ତା ଭାରତ ଚାଉଳ ବିତରଣ କରିବା ସମ୍ଭବ ହେବ। କେବଳ ଏତିକି ନୁହେଁ, ଚାଉଳ କଳାବଜାରୀ କରୁଥିବା ଲୋକଙ୍କ ବିରୋଧରେ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରିଛନ୍ତି। କେନ୍ଦ୍ର ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି, ଗତ ବର୍ଷ ମଧ୍ୟରେ ବିଭିନ୍ନ ପ୍ରକାରର ଚାଉଳ ରପ୍ତାନି ଉପରେ ନିଷେଧାଦେଶ ଜାରି କରିବା ସତ୍ତ୍ୱେ ଖୁଚୁରା ଓ ହୋଲସେଲ ଦରରେ ପ୍ରାୟ 15% ବୃଦ୍ଧି ଘଟିଛି। ଦରକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଖୁଚୁରା ବଜାରରେ ଦୁଇଟି ସମବାୟ କମିଟି, ନ୍ୟାସନାଲ କୃଷି ସମବାୟ ମାର୍କେଟିଂ ଫେଡେରେସନ ଅଫ୍ ଇଣ୍ଡିଆ ଏବଂ National Consumer Cooperative Federation of India ମାଧ୍ୟମରେ ଖୁଚୁରା ବଜାରରେ ଲଞ୍ଚ କରିଛନ୍ତି। କିଲୋଗ୍ରାମ ପିଛା 29 ଟଙ୍କା ହାରରେ ଚାଉଳ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଇ କମର୍ସ ସାଇଟ୍ ଫ୍ଲିପକାର୍ଟ ଏବଂ ଆମାଜନ ପରି ବିଭିନ୍ନ ଅନଲାଇନ୍ ସାଇଟ୍ରେ ଲୋକଙ୍କ ପାଇଁ ଭାରତ ଚାଉଳ ଉପଲବ୍ଧ ହେବ। ଆସନ୍ତା ସପ୍ତାହରୁ ସରକାର 5 କିଲୋଗ୍ରାମ ଏବଂ 10 କିଲୋଗ୍ରାମ ପ୍ୟାକେଟରେ ଭାରତ ଚାଉଳ ଉପଲବ୍ଧ କରାଇବେ। ଏଥିପାଇଁ ସରକାର ପ୍ରଥମ ପର୍ଯ୍ୟାୟରେ ଖୁଚୁରା ବଜାରରେ 5 ଲକ୍ଷ ଟନ୍ ଚାଉଳ ଜାରି କରିବେ। ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ସରକାର ବଜାରରେ ପୂର୍ବ ଅପେକ୍ଷା ଭାରତ ଅଟା ଓ ଭାରତ ଡାଲି ଶସ୍ତାରେ ବିକ୍ରି କରୁଛନ୍ତି। ସରକାର ଭାରତ ଅଟା କିଲୋଗ୍ରାମ ପିଛା 27 ଟଙ୍କା 50 ଓ ଭାରତ ଡାଲି କେଜି ପିଛା 60 ଟଙ୍କାରେ ବିକ୍ରି କରୁଛନ୍ତି। ସଞ୍ଜୀବ ଚୋପ୍ରା ଆହୁରି କହିଛନ୍ତି ଯେ ଚାଉଳ ରପ୍ତାନି ଉପରେ ପ୍ରତିବନ୍ଧକକୁ ଶୀଘ୍ର ହଟାଇବାକୁ ସରକାରଙ୍କ କୌଣସି ଯୋଜନା ନାହିଁ। ଦର ହ୍ରାସ ନ ହେବା ପର୍ଯ୍ୟନ୍ତ ପ୍ରତିବନ୍ଧକ ଜାରି ରହିବ। ପରବର୍ତ୍ତୀ ଖବର। ଆଜି ଓଡିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଫେବୃଆରୀ 3 ତାରିଖ ଅପରାହ୍ନ ପ୍ରାୟ 2ଟା 15 ମିନିଟରେ ପ୍ରଧାନମନ୍ତ୍ରୀ ଓଡ଼ିଶାର ସମ୍ବଲପୁରର ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ 68,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ, ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ। ପରେ ପ୍ରଧାନମନ୍ତ୍ରୀ ଆସାମ ଗସ୍ତ କରିବେ। ଦେଶର ଶକ୍ତି ନିରାପତ୍ତାକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ଅନୁରୂପ ଓଡ଼ିଶାର ସମ୍ବଲପୁରରେ ଆୟୋଜିତ ସାର୍ବଜନୀନ କାର୍ଯ୍ୟକ୍ରମରେ ଶକ୍ତି କ୍ଷେତ୍ରର ଉନ୍ନତି ପାଇଁ ଏକାଧିକ ପ୍ରକଳ୍ପର ଉଦ୍ଘାଟନ, ରାଷ୍ଟ୍ର ପ୍ରତି ସମର୍ପଣ ଓ ଶିଳାନ୍ୟାସ କରିବେ। ଜଗଦୀଶପୁର ହଳଦିଆ ଓ ବୋକାରୋ ଧାମରା ପାଇପଲାଇନ ପ୍ରକଳ୍ପର ଧାମରା ଅନୁଗୁଳ ପାଇପଲାଇନ ସେକ୍ସନକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଅଧୀନରେ 2450 କୋଟି ଟଙ୍କାରୁ ଅଧିକ ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଓଡ଼ିଶାକୁ ଜାତୀୟ ଗ୍ୟାସ ଗ୍ରିଡ୍ ସହ ସଂଯୋଗ କରିବ। ପ୍ରଧାନମନ୍ତ୍ରୀ ମୁମ୍ବାଇ ନାଗପୁର ଝାରସୁଗୁଡ଼ା ପାଇପଲାଇନର ନାଗପୁର ଝାରସୁଗୁଡ଼ା ପ୍ରାକୃତିକ ଗ୍ୟାସ ପାଇପଲାଇନ ସେକ୍ସନର ଶିଳାନ୍ୟାସ କରିବେ। 2660 କୋଟି ଟଙ୍କାରୁ ଅଧିକ ବ୍ୟୟରେ ବିକଶିତ ହେବାକୁ ଥିବା ଏହି ପ୍ରକଳ୍ପ ଓଡ଼ିଶା, ମହାରାଷ୍ଟ୍ର ଓ ଛତିଶଗଡ଼ ଭଳି ରାଜ୍ୟରେ ପ୍ରାକୃତିକ ବାଷ୍ପ ଉପଲବ୍ଧତାରେ ଉନ୍ନତି ଆଣିବ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପ୍ରାୟ 28,980 କୋଟି ଟଙ୍କାର ଏକାଧିକ ବିଦ୍ୟୁତ ପ୍ରକଳ୍ପକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବା ସହ ଶିଳାନ୍ୟାସ କରିବେ। ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ ହେବାକୁ ଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର NTPC Darlipali super thermal power station ଏବଂ NSPCL Rourkela PP2 ସମ୍ପ୍ରସାରଣ ପ୍ରକଳ୍ପ ଅନ୍ତର୍ଭୁକ୍ତ। ସେ ଓଡ଼ିଶାର ଅନୁଗୁଳ ଜିଲ୍ଲାରେ NTPC Talcher ତାପ ବିଦ୍ୟୁତ ପ୍ରକଳ୍ପ ଷ୍ଟେଜ୍ 3ର ଶିଳାନ୍ୟାସ କରିବେ। ଏହି ବିଦ୍ୟୁତ ପ୍ରକଳ୍ପଗୁଡ଼ିକ ଓଡ଼ିଶା ସମେତ ଅନ୍ୟ କେତେକ ରାଜ୍ୟକୁ ଶସ୍ତାରେ ବିଜୁଳି ଯୋଗାଇବ। ପ୍ରଧାନମନ୍ତ୍ରୀ 27,000 କୋଟିରୁ ଅଧିକ ମୂଲ୍ୟର ନେଭେଲି ଲିଗ୍ନାଇଟ୍ କର୍ପୋରେସନ ତଲାବିରା ତାପ ବିଦ୍ୟୁତ ପ୍ରକଳ୍ପର ଶିଳାନ୍ୟାସ କରିବେ। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତର ସ୍ୱପ୍ନକୁ ସୁଦୃଢ଼ କରିବା ପାଇଁ ଏହି ଅତ୍ୟାଧୁନିକ ପ୍ରକଳ୍ପ ଦେଶର ଶକ୍ତି ନିରାପତ୍ତା ଦିଗରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବା ସହ ଦେଶର ଆର୍ଥିକ ଅଭିବୃଦ୍ଧି ଓ ସମୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ବିଶ୍ୱସନୀୟ, ସୁଲଭ ଏବଂ 24 ଘଣ୍ଟିଆ ବିଦ୍ୟୁତ ଶକ୍ତି ପ୍ରଦାନ କରିବ। ପ୍ରଧାନମନ୍ତ୍ରୀ 3400 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ସଡ଼କ ଉନ୍ନତିକରଣ ପ୍ରକଳ୍ପର ଶିଳାନ୍ୟାସ କରିବେ, ଯେଉଁଥିରେ ଦକ୍ଷିଣ ଏସିଆ ଉପ ଆଞ୍ଚଳିକ ଅର୍ଥନୈତିକ ସହଯୋଗ କରିଡର କନେକ୍ଟିଭିଟିର ଅଂଶ ଭାବରେ 38ଟି ପୋଲ ସମେତ 43ଟି ରାସ୍ତାର ଉନ୍ନତିକରଣ କରାଯିବ। ଦୋଳବାରୀରୁ ଜାମୁଗୁଡ଼ି ଏବଂ ବିଶ୍ୱନାଥ ଚାଳିଆରୀରୁ ଗୋହପୁର ଭଳି ଦୁଇଟି 4 ଲେନ୍ ବିଶିଷ୍ଟ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହି ପ୍ରକଳ୍ପଗୁଡ଼ିକ ଇଟାନଗରର ଯୋଗାଯୋଗରେ ଉନ୍ନତି ଆଣିବାରେ ସହାୟକ ହେବ ଏବଂ ଏହି ଅଞ୍ଚଳର ସାମଗ୍ରିକ ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବ। ଏହି ଅଞ୍ଚଳର କ୍ରୀଡ଼ା ସମ୍ଭାବନାକୁ ଉପଯୋଗ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରକଳ୍ପର ଶିଳାନ୍ୟାସ କରିବେ। ଚନ୍ଦ୍ରପୁରରେ ଏକ ଆନ୍ତର୍ଜାତୀୟ ମାନର କ୍ରୀଡ଼ା ଷ୍ଟାଡିୟମ ଏବଂ ନେହେରୁ ଷ୍ଟାଡିୟମକୁ ଫିଫା ମାନଦଣ୍ଡ ଫୁଟବଲ ଷ୍ଟାଡିୟମ ଭାବରେ ଉନ୍ନତିକରଣ କରିବା ଏହି ପ୍ରକଳ୍ପଗୁଡ଼ିକର ଅନ୍ତର୍ଭୁକ୍ତ। ପ୍ରଧାନମନ୍ତ୍ରୀ ଗୌହାଟୀ ମେଡିକାଲ କଲେଜ ଏବଂ ହସ୍ପିଟାଲର ଭିତ୍ତିଭୂମି ବିକାଶ ପାଇଁ ଶିଳାନ୍ୟାସ କରିବେ। ଏହା ବ୍ୟତୀତ କରିମଗଞ୍ଜରେ ଏକ ମେଡିକାଲ କଲେଜର ବିକାଶ ପାଇଁ ମଧ୍ୟ ସେ ଶିଳାନ୍ୟାସ କରିବେ। ପରବର୍ତ୍ତୀ ଖବର। ଆଜି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିବ। କ୍ୟାବିନେଟ୍ ପରେ ମନ୍ତ୍ରିପରିଷଦ ବୈଠକ ବସିବ। ଏଥିରେ ବଜେଟରେ ଲାଗିବ ମୋହର। ଆସନ୍ତା 8 ତାରିଖ ବିଧାନସଭାରେ ଉପସ୍ଥାପନ ହେବ ବଜେଟ। 5 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବାରୁ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର। ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ଦାବିରେ ମାମଲା। ଏ ବିଷୟରେ ସୂଚନା ଦେଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ମାମଲାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ଦାବି ପ୍ରସଙ୍ଗ, ଯୋଜନା ଲାଗୁ କରିବାକୁ ହାଇକୋର୍ଟରେ ମାମଲା। ରିଟ୍ ଆବେଦନ କଲେ ବିଜେପି ନେତା ସମୀର ମହାନ୍ତି। ମାମଲାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଚିବ ଓ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। କେନ୍ଦ୍ର ଯୋଜନାରୁ ରାଜ୍ୟବାସୀଙ୍କୁ ଜାଣିଶୁଣି ବଞ୍ଚିତ କରାଯାଉଛି ବୋଲି ଅଭିଯୋଗ କରି ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ପ୍ରକାଶ ପାଇଥିବା ବିଭିନ୍ନ ପଦବୀ ପାଇଁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏନେଇ ପୂର୍ବତନ ଡିଜିପି ତଥା staff selection commissioner chairman tweet କରି ସୂଚନା ଦେଇଛନ୍ତି। ଦିଆଯାଇଥିବା ସୂଚନା ଅନୁସାରେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ପ୍ରକାଶ ପାଇଥିବା ବିଭିନ୍ନ ପଦବୀ ପାଇଁ ସମସ୍ତ ପରୀକ୍ଷା ଚଳିତ ଫେବୃଆରୀରେ କରାଯିବ। ହେଲେ ସମସ୍ତ ପଦବୀଗୁଡ଼ିକ ପାଇଁ ଅଲଗା ଅଲଗା ପରୀକ୍ଷା ତାରିଖ ଧାର୍ଯ୍ୟ କରାଯାଇଛି। Junior stenographer, junior grade typist, junior typist, junior clerk typist, typist, copyist, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆସନ୍ତା ଫେବୃଆରୀ 4 ତାରିଖରେ ପ୍ରିଲିମିନାରୀ ପରୀକ୍ଷା କରାଯିବ। ଏଥିପାଇଁ ନଭେମ୍ବର 10 ତାରିଖ 2023ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ବାଣିଜ୍ୟିକ ସହଯୋଗ ଅଧିକ ଶକ୍ତିଶାଳୀ ହୋଇଛି। ପ୍ରତିରକ୍ଷାଠାରୁ ଆରମ୍ଭ କରି ପର୍ଯ୍ୟଟନ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଭାଗିଦାରୀ ବୃଦ୍ଧି ପାଉଛି। ଭାରତର ଡିଜିଟାଲ ପେମେଣ୍ଟ ସିଷ୍ଟମ ୟୁପିଆଇର ବ୍ୟବହାରକୁ ଫ୍ରାନ୍ସ ଅନୁମୋଦନ କରିଛି ଏବଂ ସେଠାରେ ଏହାକୁ ଲଞ୍ଚ କରାଯାଇଛି। ଶୁକ୍ରବାର ଦିନ ଫ୍ରାନ୍ସରେ ଭାରତୀୟ ଦୂତାବାସ ଦ୍ୱାରା ଆୟୋଜିତ ଗଣତନ୍ତ୍ର ଦିବସ ରିସେପସନ୍ ସମୟରେ ଆଇଫେଲ୍ ଟାୱାରରେ ୟୁପିଆଇକୁ ଆନୁଷ୍ଠାନିକ ଭାବେ ଲଞ୍ଚ କରାଯାଇଛି। ଫ୍ରାନ୍ସରେ ୟୁପିଆଇ ଆରମ୍ଭ ହେବା ପରେ ବର୍ତ୍ତମାନ ଭାରତୀୟ ପର୍ଯ୍ୟଟକମାନେ ସେଠାରେ ୟୁପିଆଇ ପେମେଣ୍ଟ କରିପାରିବେ। ଏଥର ଗଣତନ୍ତ୍ର ଦିବସ ପାଳନ ଅବସରରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଠାରେ ପହଞ୍ଚିବା ପରେ ତାଙ୍କୁ ଆତିଥ୍ୟ ପ୍ରଦାନ କରାଯାଇଥିଲା। ଫ୍ରାନ୍ସରେ ଥିବା ଭାରତୀୟ ଦୂତାବାସରେ ଏକ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ୟୁପିଆଇ ଆରମ୍ଭ ହୋଇଛି। ଏହି ଲଞ୍ଚ ଆଇଫେଲ୍ ଟାୱାରରେ କରାଯାଇଛି। ଭାରତୀୟ ଦୂତାବାସ କହିଛନ୍ତି ଯେ ଆଇକନିକ୍ ଆଇଫେଲ୍ ଟାୱାରରେ ଏକ ବିଶାଳ ଗଣତନ୍ତ୍ର ଦିବସ ସମାରୋହରେ ୟୁପିଆଇ ଆନୁଷ୍ଠାନିକ ଭାବେ ଆରମ୍ଭ କରାଯାଇଛି। ୟୁପିଆଇ ବିଶ୍ୱସ୍ତରରେ ପହଞ୍ଚିବା ବିଷୟରେ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ। ୟୁପିଆଇ ଗ୍ଲୋବାଲ ହେବା ପାଇଁ ଏଠାରେ ଲଞ୍ଚ କରାଯାଇଛି। ଭାରତରେ ଗଣତନ୍ତ୍ର ଦିବସ ପାଳନ କରିବା ପାଇଁ ଫ୍ରାନ୍ସରେ ଥିବା ଦୂତାବାସ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏନ୍ପିସିଆଇ ଘୋଷଣା କରିଛି ଯେ ଆଇଫେଲ୍ ଟାୱାର ପରିଦର୍ଶନ କରୁଥିବା ଭାରତୀୟ ପର୍ଯ୍ୟଟକମାନେ ବର୍ତ୍ତମାନ ୟୁପି ପେମେଣ୍ଟ ସିଷ୍ଟମ ବ୍ୟବହାର କରି ଅନଲାଇନରେ ଟିକେଟ୍ ପାଇପାରିବେ। ଏହି ପଦକ୍ଷେପ କାରବାର ପ୍ରକ୍ରିୟାକୁ ସରଳ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା ନିଶ୍ଚିତ ଯେ ଏହା ଦ୍ରୁତ, ସୁବିଧାଜନକ ଅଟେ। ପରବର୍ତ୍ତୀ ଖବର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଘନ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ନେଇ ସତର୍କତା ଜାରି କରାଯାଇଛି। ଘନ କୁହୁଡ଼ି ପାଇଁ 10 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 4 ତାରିଖରେ ଘନ କୁହୁଡ଼ି ନେଇ ଛଅଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିବ। ବାକି ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ବାୟୁମଣ୍ଡଳରେ ଜଳୀୟବାଷ୍ପର ପରିମାଣ ଅଧିକ ରହିଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଛି। ପାଣିପାଗ କେନ୍ଦ୍ରର ସତର୍କତା ପରେ ପୁଲିସ ଡିଜି ଏବଂ ପରିବହନ ବିଭାଗକୁ ଚିଠି ଲେଖିଛନ୍ତି ଏନ୍ଆରସି। ଘନ କୁହୁଡ଼ି ସମୟରେ ଗାଡ଼ି ଚଳାଇବା ଉପରେ ନଜର ରଖିବା ସହ ଡ୍ରାଇଭରମାନଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ସକାଳ 8:30 ସୁଦ୍ଧା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟାମକ ନଥିବାରୁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।